ଚିରହରିତ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ।
ସବୁ ଦେଇଛି।
କଣ ହେଲା, ବହି ଆଣିନୁ? କୁଆଡ଼େ ଯାଇଛୁ ଆଉ?
କାଲି ପୁଅ ହେଇଥିଲା।
ରାଜୋଚିତ ବ୍ୟବହାର। ରାଜୋଚିତ କିଏ ଲେଖିଛନ୍ତି? ଶାରଦା ପ୍ରସନ୍ନ ନାୟକ। କଣ?
ଶାରଦା ପ୍ରସନ୍ନ ନାୟକ।
ପୁରୁ ରାଜାଙ୍କର ରାଜପ୍ରାସାଦର ଆଭ୍ୟନ୍ତର ଦରବାର। ପ୍ରଥମ ଦୃଶ୍ୟ ହେଲା ପୁରୁ ରାଜାଙ୍କର ରାଜପ୍ରାସାଦର ଆଭ୍ୟନ୍ତର। ଦରବାର କକ୍ଷରେ ଚିନ୍ତିତ ଭାବରେ ପଦଚାରଣ କରୁଛନ୍ତି ରାଜା। କିଏ? ପଦଚାରଣ ମାନେ ବୁଲୁଛନ୍ତି। କିଏ ବୁଲୁଛନ୍ତି? ଏପଟ ସେପଟ ରାଜା ପୁରୁ। ଏତିକି ବେଳେ ପ୍ରହରୀ ପ୍ରବେଶ କରି ରାଜାଙ୍କୁ ପ୍ରଣାମ କଲା। କଣ କହିଲା ପ୍ରହରୀ? ମହାରାଜ, ସେନାପତି ଆସିବା ପାଇଁ ବାହାରେ ଅପେକ୍ଷା କରିଛନ୍ତି। କଣ କହିଲା? ମହାରାଜ, ସେନାପତି ଆସିବା ପାଇଁ ବାହାରକୁ ଅପେକ୍ଷା କରିଛନ୍ତି। ପୁରୁ କହିଲା, ଭିତରକୁ ଆସିବା ପାଇଁ କୁହ। ପ୍ରହରୀ ପୁଣି ଥରେ ପ୍ରଣାମ ଜଣାଇ ଚାଲିଗଲେ। କିଛି ସମୟ ପରେ ପ୍ରବେଶ କଲେ ସେନାପତି। ପୁରୁ କହିଲେ, ସମ୍ବାଦ କଣ ସେନାପତି? ସେନାପତି କହିଲେ, ଗ୍ରୀସର ରାଜା ଆଲେକ୍ଜାଣ୍ଡର ଅତି ଦ୍ରୁତ ଗତିରେ ଆଗେଇ ଆସୁଛନ୍ତି ମହାରାଜ। କଣ କହିଲେ? ମୁର୍ଗା ବହି ଲେଖନ୍ତି, ମୁର୍ଗା ବହି। ସେନାପତି କଣ କହିଲେ? ପୁରୁ କହିଲେ, ସମ୍ବାଦ କଣ ସେନାପତି? ସେନାପତି କହିଲେ, ଗ୍ରୀସର ରାଜା ଆଲେକ୍ଜାଣ୍ଡର ଅତି ଦ୍ରୁତ ଗତିରେ ଆଗେଇ ଆସୁଛନ୍ତି ମହାରାଜ। ସମଗ୍ର ଭାରତକୁ ଜୟ କରିବା ତାଙ୍କର ଇଚ୍ଛା। ସବୁ ଭାରତକୁ ଜୟ କରିବା ତାଙ୍କର ଇଚ୍ଛା। ଆମ ଦେଶର ଅନେକ ରାଜ୍ୟର ରାଜା ଜଣକ ପରେ ଜଣ ପରାସ୍ତ ହୋଇ ତାଙ୍କର ଅଧୀନତା ସ୍ୱୀକାର କରିଥିଲେ। ଆମ ଦେଶର ଅନେକ ରାଜା ତାଙ୍କର ଜଣ ପରେ ଜଣ ପରାସ୍ତ ହୋଇ ତାଙ୍କର ଅଧୀନତା ସ୍ୱୀକାର କରିସାରିଲେଣି। ପୁରୁ ଦୀର୍ଘ ନିଶ୍ୱାସ ପକାଇଲେ। ସ୍ୱର୍ଣ୍ଣ ପ୍ରସୂ ବୀରଭୂମି ଭାରତ। ସେ ଦୀର୍ଘ ନିଶ୍ୱାସ ପକାଇ କଣ କହିଲେ? ସ୍ୱର୍ଣ୍ଣ ପ୍ରସୂ ବୀରଭୂମି ଭାରତ। ଏ ଦେଶର ଶିକ୍ଷା, ସଂସ୍କୃତି, ପରମ୍ପରା ମହାନ। ଏ ଦେଶର ଶିକ୍ଷା, ସଂସ୍କୃତି ଆଉ ପରମ୍ପରା କଣ? ହେଠି ମୁର୍ଗା ଭୂମି। ଏହାର ସୁନାମ ସାରା ଜଗତରେ ପ୍ରଚଳିତ। ସୁନାମ ସାରା ଜଗତରେ କଣ ହେଇଛି? ପ୍ରଚଳିତ। ଭାରତର ଧନ ସମ୍ପତ୍ତିରେ ଆକୃଷ୍ଟ ହୋଇ ସୁଦୂର ଗ୍ରୀସ ଦେଶରୁ ଆଗେଇ ଆସିଛନ୍ତି ଆଲେକ୍ଜାଣ୍ଡର। ଭାରତର ଧନ ସମ୍ପତ୍ତିରେ ଆକୃଷ୍ଟ ହେଇକିରି ସୁଦୂର ଗ୍ରୀସ ଦେଶରୁ ଆଗେଇ ଆସିଛନ୍ତି କିଏ? ଆଲେକ୍ଜାଣ୍ଡର। ଦୁଃଖ ଲାଗେ ସେନାପତି, ବୀର ଓ ବୀରାଙ୍ଗନା ମାନଙ୍କର ଭୂମି ଏହି ଭାରତ ବର୍ଷର ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ବୁଝାମଣା। କଣ କହିଲେ? ବୀର ଆଉ ବୀରାଙ୍ଗନା ମାନଙ୍କର ଭୂମି ଏହି ଭାରତ ବର୍ଷରେ ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ବୁଝାମଣା ନଥିବାରୁ କଣ ଲାଗୁଛି? ଦୁଃଖ ଲାଗୁଛି। ଆମର ଆଜି ଏଭଳି ପରାଜୟ ଘଟୁଛି। ବିତସ୍ତା ବିପାଶା ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳରେ ଆମର ଏଇ ଗୋଟିଏ କ୍ଷୁଦ୍ର ରାଜ୍ୟ ହେଲେ ମଧ୍ୟ ଆମେ କେବେ ପଛଘୁଞ୍ଚା ଦେବା ନାହିଁ। କଣ? ବିତସ୍ତା ଓ ବିପାଶା ନଦୀ ମଝିରେ ୟାଙ୍କର ରାଜ୍ୟଟା ଅଛି, ହେଲା। ହେଲେ ମଧ୍ୟ ସାନ ରାଜ୍ୟ ହେଲେ ମଧ୍ୟ ଇଏ କେବେ ପଛଘୁଞ୍ଚା ଦେବା ନାହିଁ ବୋଲି କହୁଛନ୍ତି। ମୁଁ ପଣ କରୁଛି, ମୋ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। କଣ କହୁଛନ୍ତି? ମୁଁ ପଣ କରୁଛି ଯେ ମୋର ଦେଶର ମୋ ଶରୀରର ଶେଷ ବିନ୍ଦୁ ପର୍ଯ୍ୟନ୍ତ ମୁଁ କଣ କରିବି? ଆଲେକ୍ଜାଣ୍ଡରକୁ ଏ ମାଟିର ବିତାଡ଼ିତ ନ କରିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବିନି। ଆଉ ଆଲେକ୍ଜାଣ୍ଡରକୁ ଏ ମାଟିରୁ ବିତାଡ଼ିତ କଲା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବି ନାହିଁ। କିନ୍ତୁ ମଣିମା, ସେନାପତି କହୁଛନ୍ତି, ଆଲେକ୍ଜାଣ୍ଡର ସୈନ୍ୟ ବଳ ଅପରିସୀମ। କଣ କହୁଛି? କିନ୍ତୁ ମଣିମା, ଆଲେକ୍ଜାଣ୍ଡର ସୈନ୍ୟ ବଳ ଅପରିସୀମ। ସେମାନେ ଯେପରି ଯୁଦ୍ଧ ବିଦ୍ୟାରେ ସୁଶିକ୍ଷିତ, ସେପରି ସୁଶୃଙ୍ଖଳ। ଯେମିତି ତାଙ୍କେ ଯୁଦ୍ଧ ବିଦ୍ୟା ତାଙ୍କୁ ଯେମିତି ଜଣା, ସେମିତି ଶୃଙ୍ଖଳା ବି ସେ କାହାର? ଆଲେକ୍ଜାଣ୍ଡର ସୈନ୍ୟମାନେ। ପୁରୁ ଉଚ୍ଚ ସ୍ୱରରେ ହସି ଉଠିଲେ। ପୁରୁ ଉଚ୍ଚ ସ୍ୱରରେ ହସି କହିଲେ, ସେନାପତି, କାପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ। କଣ କହିଲେ ସେନାପତି? କାପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର, ମାନେ 100 ଥର ମରିଥାଏ ଗୋଟେ କାପୁରୁଷ। ବର୍ତ୍ତମାନ ହତୋତ୍ସାହ ହେବାର ବେଳ ନୁହେଁ। ଏବେ ହତୋତ୍ସାହ ହେବାର ବେଳ ନାହିଁ। ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର। ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ, ଆମେ ଆମ ଜୀବନ ଦେବା ପାଇଁ ସମସ୍ତେ କଣ କର? ଦେଶବାସୀଙ୍କୁ ଆହ୍ୱାନ କର। ଆମର 50,000 ପଦାତିକ, 3000 ଅଶ୍ୱାରୋହୀ, 1000 ଗଜାରୋହୀଙ୍କି ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ କୁହ। 50,000 ପଦାତିକ ମାନେ ସେନା ହେଲା, 3000।
ଅଶ୍ୱ, 3000 ଜଣ ଘୋଡ଼ା ଚାଳକ ହେଲା, ଘୋଡ଼ାରେ ଯୁଦ୍ଧ କରିବେ। ଆଉ 1000 ଗଜାରୋହୀ। ଗଜାରୋହୀ ମାନେ କିଏ? ହାତୀରେ ହେଲା। ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ କୁହ। ଯାଅ ସେନାପତି, ବିଳମ୍ବ କର ନାହିଁ। କିଏ କହୁଛନ୍ତି? ରାଜା ପୁରୁ। ଯୁଦ୍ଧ ସେନାପତି ଅଭିବାଦନ କରି ଚାଲିଗଲେ। ପୁରୁ କ୍ରୋଧରେ ଉତ୍ତେଜିତ ଭାବେ ପଦଚାଳନା କରିବାକୁ ଲାଗିଲେ। ଦ୍ୱିତୀୟ ଦୃଶ୍ୟ, ଶତଦ୍ରୁ ନଦୀ କୂଳରେ ଆଲେକ୍ଜାଣ୍ଡର ସୈନ୍ୟ ଶିବିର। ଶତଦ୍ରୁ ନଦୀ କୂଳରେ ଅଛି ଆଲେକ୍ଜାଣ୍ଡାରଙ୍କର ସୈନ୍ୟ ଶିବିର ଅଛି। ଆଲେକ୍ଜାଣ୍ଡର ନିଜ ହାତରେ ଭାରତର ଗୋଟିଏ ମାନଚିତ୍ର ଧରି ଦେଖୁଛନ୍ତି। ଆଲେକ୍ଜାଣ୍ଡର ଗୋଟେ ମାନଚିତ୍ର ଧରି ଦେଖୁଛନ୍ତି। ପାଖରେ ଠିଆ ହୋଇଛନ୍ତି ତାଙ୍କ ସେନାପତି ସେଲ୍ୟୁକସ୍। ତାଙ୍କ ପାଖରେ କିଏ ଛିଡ଼ା ହେଇଛି? ତାଙ୍କ ସେନାପତି। ଆଲେକ୍ଜାଣ୍ଡର କହୁଛନ୍ତି, ସେଲ୍ୟୁକସ୍। ସେଲ୍ୟୁକସ୍ କହୁଛନ୍ତି, ସମ୍ରାଟ। ଆଲେକ୍ଜାଣ୍ଡର କହୁଛନ୍ତି, ଶୁଣୁଛି ଝେଲମ ନଦୀ କୂଳରେ ଥିବା ଗୋଟେ କ୍ଷୁଦ୍ର ରାଜ୍ୟର ରାଜା ପୁରୁ ଆମ ପରାକ୍ରମୀ ସୈନ୍ୟବାହିନୀକୁ ପ୍ରତିରୋଧ କରିବାର ଆୟୋଜନ କରୁଛନ୍ତି। ତାଙ୍କର ସାହସ ତ କମ୍ ନୁହେଁ। ତୁମେ ତାଙ୍କ ପାଖକୁ ଦୂତ ପଠାଇ ତାଙ୍କୁ ବାରଣ କର। ଆଲେକ୍ଜାଣ୍ଡର କଣ କହୁଛନ୍ତି? ଶୁଣିଛି ଝେଲମ ନଦୀ କୂଳରେ ଗୋଟେ ସାନ ରାଜ୍ୟଟି ଅଛି। ସେ ରାଜ୍ୟର ରାଜା କଣ କରୁଛନ୍ତି? ମାନେ ଆମକୁ, ଆମ ସୈନ୍ୟବାହିନୀକୁ ପ୍ରତିରୋଧ କରିବାକୁ ଗୋଟେ ଯୋଜନା ଆୟୋଜନ କରୁଛନ୍ତି। ତମେ କଣ କର? ତାଙ୍କର ତ ସାହସ କମ ନୁହଁ। ତୁମେ ତାଙ୍କ ପାଖକୁ ଦୂତ ପଠାଇ ତାଙ୍କୁ ବାରଣ କର। ବାରଣ ମାନେ କଣ? ମନା କର। ସେଲ୍ୟୁକସ୍, ଯଥା ଆଜ୍ଞା ସମ୍ରାଟ। ଆଲେକ୍ଜାଣ୍ଡର କହିଲେ, ହଁ ଶୁଣ, ପୁରୁ ରାଜାଙ୍କୁ ଆହୁରି ମଧ୍ୟ ଜଣେଇଦେବ। ଆହୁରି ଶୁଣ, କଣ କରିବ? ପୁରୁ ରାଜାଙ୍କୁ ଆହୁରି ଜଣାଇଦେବ, ତାଙ୍କର ଏକ କ୍ଷୁଦ୍ର ରାଜ୍ୟକୁ ଜୟ କରିଦେଲେ ଯେ ଆମର ଅଭିଯାନ ଶେଷ ହେଇଯିବ ତାହା ନୁହେଁ, ସମଗ୍ର ଭାରତ ବର୍ଷକୁ ଜୟ କରିବା ଅଛି ଆମର ଅଭିପ୍ରାୟ। ତମେ ଯଥା ଆଜ୍ଞା ସମ୍ରାଟ। ହଁ ଶୁଣ, ପୁରୁ ରାଜାକୁ ଆହୁରି ମଧ୍ୟ ଜଣାଇଦେବ, ତାଙ୍କର ଏ ଯୋଉ କ୍ଷୁଦ୍ର ରାଜ୍ୟକୁ ଜୟ କରିଦେଲେ ଖାଲି ଆମର ଅଭିଯାନ ଶେଷ ହେଇଯିବନି, ତା ସହିତ ଆମେ କଣ କରୁ? ସମଗ୍ର ଭାରତ ବର୍ଷକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ। ଆମର ଇଚ୍ଛା ଯେ ଆମେ ପୁରା ଭାରତ ବର୍ଷ କଣ କରିବୁ? ଯଦି ପୁରୁ ରାଜା ମୋ ପାଖରେ ଆସି ଆତ୍ମସମର୍ପଣ କରନ୍ତି, ତେବେ ଆଉ ଅଯଥା ଯୁଦ୍ଧ ଓ ରକ୍ତପାତ ଘଟିବ ନାହିଁ। କଣ କହୁଛନ୍ତି? ଯଦି ପୁରୁ ରାଜା ଆସିବେ ମୋ ପାଖରେ କଣ କରିବେ? ଆତ୍ମସମର୍ପଣ କରିବେ। ମାନେ ଯୁଦ୍ଧ ଆଗରୁ ହିଁ ସେ ହାରିଯିବେ ଯେ ମୁଁ ଯୁଦ୍ଧ ଆପଣଙ୍କ ସହିତ କରିପାରିବିନି। ଯଦି ସେଇଟାକୁ ଆତ୍ମସମର୍ପଣ କରିବା ହେଲା, ତେବେ ଆଉ ଅଯଥା ଯୁଦ୍ଧ କି ଆଉ ରକ୍ତପାତ ହେବ ନାହିଁ। ଯୁଦ୍ଧ କି ଆଉ ରକ୍ତପାତ ହେବ ନାହିଁ। ବରଂ ଆମ ବିରୋଧରେ ସେ ଯୁଦ୍ଧ ଘୋଷଣା କରିଥିବାରୁ ମୁଁ ତାଙ୍କୁ କ୍ଷମା କରିଦେବି। ଆହୁରି କଣ କରି? ଆମ ବିରୁଦ୍ଧରେ ସେ ଯୁଦ୍ଧ ଘୋଷଣା କରିଛନ୍ତି, ମୁଁ ତାକୁ କ୍ଷମା କରିଦିଏ। ସେଲ୍ୟୁକସ୍ ଚାଲିଗଲେ। ଆଲେକ୍ଜାଣ୍ଡର ଦମ୍ଭର ସହିତ ପଦଚାଳନା କରୁ କରୁ ମନକୁ ମନ କହିବାକୁ ଲାଗିଲେ। ସେ ମନକୁ ମନ କହିଲେ, କିଏ? ଆଲେକ୍ଜାଣ୍ଡର। ମୋର ବହୁ ଦିନର ବାସନା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ସ୍ୱର୍ଣ୍ଣ ପ୍ରସୂ ଭାରତ ଭୂମି ବିଷୟରେ ପିଲାଦିନରୁ କେତେ କଥା ମୁଁ ଶୁଣୁଥିଲି। କଣ କହୁଛନ୍ତି? ଯେ ଭାରତ ବିଷୟରେ ପିଲାଦିନରୁ କେତେ କଥା ଶୁଣିଥିଲି। ମୋର ବହୁ ଦିନର ବାସନା ଆଜି କଣ ପୁରା ହେବାକୁ ଯାଉଛି। ଶୁଣିଥିଲି ଦେଶର ମାଟିରେ ସୁନା, ଶୁଣିଥିଲି ଦେଶର ମାଟିରେ କଣ ହଉଛି? ସୁନା ଫଳେ। ଦେଶ ଘିଅ ମହୁରେ ପରିପୂର୍ଣ୍ଣ ଦେଶ। ଆଜି ଏଇ ମହାନ ଦେଶ ମୋର କରଗତ ହେବାକୁ ଯାଉଛି। ମହାନ ଦେଶ ମୋ ହାତକୁ ଆସିବାକୁ ଯାଉଛି। ସମଗ୍ର ଭାରତକୁ ଜୟ କରି ମୁଁ ହେବି ଦିଗ୍ବିଜୟ ସମ୍ରାଟ। ହା ହା ହା। କଣ କହୁଛନ୍ତି? ସମଗ୍ର ଭାରତକୁ ଜୟ କରି ମୁଁ ହେବି ଦିଗ୍ବିଜୟ ସମ୍ରାଟ। ହା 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 କହିକିରି ହସୁଛନ୍ତି। ମାନେ ଆମର ଭାରତରେ ସେତେବେଳୁ ବହୁତ ହେଲା ଟଙ୍କା ସୁନା ଭର୍ତ୍ତି ହେଲା। ତାକୁ ଦେଖି ଇଂରେଜ ମାନେ ବି ଆସିଲେ।
ଆଲେକ୍ଜାଣ୍ଡର ମରିଗଲେ, ମରିଗଲାଠୁ ଆଇଲେ।
ଦରବାରରେ ଉପନିବେଶନ କରିଛନ୍ତି ପୁରୁ ରାଜା ତୃତୀୟ ବିଷୟରେ। ପାଖରେ ଦଣ୍ଡାୟମାନ ହେଉଛନ୍ତି ସେନାପତି। କିଛି ଦୂରରେ ଦଣ୍ଡାୟମାନ ଆଲେକ୍ଜାଣ୍ଡର ଦୂତ। ଆଲେକ୍ଜାଣ୍ଡର ପଠେଇଥିବା ଚିଠିଟି ପୁରୁ ରାଜା ହାତରେ ଧରୁଛନ୍ତି। ପୁରୁ କଣ କରୁଛନ୍ତି? ହା ହା ହା, ଆତ୍ମସମର୍ପଣ। କଣ କହୁଛନ୍ତି? ହା, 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 ଆତ୍ମସମର୍ପଣ। ଆଲେକ୍ଜାଣ୍ଡର ଏଇ ପତ୍ରରେ ମତେ ଲେଖିଛନ୍ତି ଆତ୍ମସମର୍ପଣ କରିବାକୁ। ସେ ଜାଣନ୍ତି ନାହିଁ ଏଇ ମହାନ ଭାରତ ଭୂମି ହେଉଛି ବେଦ ଉପନିଷଦର ଦେଶ। କଣ କହୁଛନ୍ତି? ଆଲେକ୍ଜାଣ୍ଡର ମତେ କହୁଛନ୍ତି ଆତ୍ମସମର୍ପଣ କରିବାକୁ, ମୁଁ ଆତ୍ମସମର୍ପଣ କରିବି। ସେ ଜାଣନ୍ତି ନାହିଁ ଏଇ ମହାନ ଭାରତ ଭୂମି ହେଉଛି ବେଦ ଆଉ ଉପନିଷଦର ଦେଶ।
ଏ ଦେଶ ରାମାୟଣ ଓ ମହାଭାରତର ଦେଶ। ଏ ଦେଶ ଆଉ ମହାଭାରତ ଦେଶ। ଆଲେକ୍ଜାଣ୍ଡର ଅତିଥି ଭାବରେ ଆସିଥିଲେ ମୁଁ ତାଙ୍କୁ ସମ୍ମାନର ସହିତ ପାଛୋଟି ଆଣିଥାନ୍ତି। ଆଲେକ୍ଜାଣ୍ଡର ଯଦି ଅତିଥି ଭାବରେ ଆସିଥାନ୍ତେ, ମୁଁ ତାଙ୍କୁ କଣ କରିଥାନ୍ତି? ସହିତ ପାଛୋଟି ଆଣିଥାନ୍ତି। କିନ୍ତୁ ସେ ଆସିଛନ୍ତି ଆକ୍ରମଣକାରୀ ଭାବରେ। ସେ କଣ କରିବାକୁ ଆସିଛନ୍ତି? ଆମକୁ ଆକ୍ରମଣ କରିବାକୁ ଆସିଛନ୍ତି। ରାଜ୍ୟ ବିସ୍ତାର କରିବାର ଅଭିଳାଷ ନେଇ, ରାଜ୍ୟକୁ ବିସ୍ତାର କରିବାର ଅଭିଳାଷ ନେଇକରି ସେ ଆମ ପାଖକୁ ଆସିଛନ୍ତି ଆକ୍ରମଣ କରିବାକୁ। ଯୁଦ୍ଧ ନ କରି ତାଙ୍କ ନିକଟରେ ଆତ୍ମସମର୍ପଣ କରିବା ହେବ ଚରମ ଭୀରୁତା କାପୁରୁଷତା। ତାଙ୍କୁ ମୁଁ ଯୁଦ୍ଧ ନ କରିକିରି ଯଦି ଆତ୍ମସମର୍ପଣ କରିଦିଏ, ତାହେଲେ କ'ଣ ହବ ମୋର? ଏଇଟା ଗୋଟେ ଭୀରୁତା, ମାନେ ଡରୁଆ, କାପୁରୁଷତା ହବ। ଫେରିଯାଅ ଦୂତ, କହିଦିଅ ତୁମର ସମ୍ରାଟକୁ, ପୁରୁ ରାଜା ଏହି ମହାନ ଦେଶର ସମ୍ମାନକୁ ଜଣେ ବିଦେଶୀ ଆକ୍ରମଣକାରୀର ପାଦ ତଳେ ଲୋଟାଇ ଦେବାକୁ ଚାହେଁ। କଣ କହିଲା? ଫେରିଯାଅ ଦୂତ, ଯାଇ କହିଦିଅ ତମର ସମ୍ରାଟକୁ। କଣ କହିବ? ପୁରୁ ରାଜା ଏହି ମହାନ ଦେଶର ସମ୍ମାନକୁ ଜଣେ ବିଦେଶୀ ଆକ୍ରମଣର ପାଦ ତଳରେ ଲୋଟାଇ ଦେବାକୁ ଚାହେଁ ନାହିଁ। ଯୁଦ୍ଧ ଅବଶ୍ୟ ହେବ। ପୁରୁ ରାଜା ତାର ସମସ୍ତ ଶକ୍ତି ପ୍ରୟୋଗ କରି ଆକ୍ରମଣ ଜବାବ ଦେବ। କଣ କହିଲେ? ଯୁଦ୍ଧ ଅବଶ୍ୟ ହେବ ଆଉ ପୁରୁ ରାଜା ତାର ସମସ୍ତ ଶକ୍ତି ପ୍ରୟୋଗ କରି ଆକ୍ରମଣର ଜବାବ ଦେବ। ଦୂତ କହିଲା, ଥରେ ଚିନ୍ତା କରନ୍ତୁ ପୁରୁ ରାଜା, ମହାବୀର ଆଲେକ୍ଜାଣ୍ଡର ଶକ୍ତିଶାଳୀ ସୈନ୍ୟବାହିନୀ ଆଗରେ ଆପଣ ଠିଆ ହେଇପାରିବେ ନାହିଁ, ବରଂ ଆତ୍ମସମର୍ପଣ କରିଯିବା ବୁଦ୍ଧିମାନର କାର୍ଯ୍ୟ ହେବ। କଣ କହିଲେ ଦୂତ? ଥରେ ଚିନ୍ତା କରନ୍ତୁ, ମହାବୀର ଆଲେକ୍ଜାଣ୍ଡରଙ୍କ ଶକ୍ତିଶାଳୀ ସୈନ୍ୟବାହିନୀ ଆଗରେ ଆପଣ ଠିଆ ହୋଇପାରିବେ ନାହିଁ, ବରଂ ଆତ୍ମସମର୍ପଣ କରିବା ହେଉଛି କଣ? ବୁଦ୍ଧିମାନର କାମ। ପୁରୁ କହିଲେ, ତୁମେ ସାମାନ୍ୟ ଜଣେ ଦୂତ। କଣ କହିଲେ? ତୁମେ ସାମାନ୍ୟ ଜଣେ ଦୂତ, ଉପଦେଶ ଦେବାର ଅଧିକାର ତୁମର ନାହିଁ। ତମେ ମତେ ଉପଦେଶ ଦେବାର ଅଧିକାର ତମର ନାହିଁ। ସେନାପତି ପୁରା କ୍ରୋଧ ଜର୍ଜରିତ ହେଇଗଲେ। ସେନାପତି ରାଗିକିରି, ଏହି ଦୂତର ଦୁଃସାହସ ତ କମ ନୁହେଁ। ଆଦେଶ କରନ୍ତୁ ମହାରାଜ, ଏହି ଦୂତକୁ ବାନ୍ଧି କାରାଗାର ନିକ୍ଷେପ କରନ୍ତୁ। କଣ କହିଲା? ଏ ଦୂତର ତ ସାହସ କମ ନାହିଁ। ଏବେ ମତେ ଆଦେଶ କରନ୍ତୁ, ମୁଁ କଣ କରିବି? ଆଉ ବାନ୍ଧିକିରି କାରାଗାର ନେଇକିରି ପକେଇଦେବି। ପୁରୁ କଣ କହିଲେ? ନା ସେନାପତି, ଦୂତ କେବଳ ଜଣେ ପ୍ରତିନିଧି। ଦୂତ ଖାଲି ଜଣେ କଣ? ପ୍ରତିନିଧି। ତାଙ୍କୁ ବନ୍ଦୀ କରି ଆମ ଦେଶର ପରମ୍ପରା ବିରୋଧୀ। ତାଙ୍କର ବାଚକତାକୁ ବରଂ କ୍ଷମା କରିଦିଅ। ଯାଅ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ। କଣ କହିଲେ? ସେ ଗୋଟେ ଖାଲି ପ୍ରତିନିଧି ଆମର, ତାକୁ ବନ୍ଦୀ କରି ଆମ ଦେଶର ପରମ୍ପରା ବିରୋଧୀ। ଆମେ ବନ୍ଦୀ କରି ହେଲେ ଆମର ଦେଶର ପରମ୍ପରା ବିରୋଧୀ। ତାଙ୍କର ଯେ ପାଗଳାମି କ୍ଷମା କରିଦିଅ, ହେଲା, ଯାଅ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ। ଦୂତ କଣ କହିଲେ? ମୁଁ ତେବେ ଫେରି ଯାଉଛି। ହେଲା, କଣ କହିଲା? ମୁଁ ଫେରି ଯାଉଛି। ପୁରୁ କହିଲା, ହଁ ହଁ, ତୁମକୁ ଫେରି ଯିବାକୁ ହବ।
S S H A M E.
S N. ପୁରୁ କଣ କହିଲା? ହଁ ହଁ, ତୁମକୁ ଫେରିଯିବାକୁ ହେବ। ତୁମ ସମ୍ରାଟକୁ ଯାଇ କହିଦିଅ, ଏଭଳି ଅପମାନଜନକ ପ୍ରସ୍ତାବ ଆମ ପକ୍ଷେ କଦାପି ଗ୍ରହଣୀୟ ନୁହେଁ। ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ। ତାପରେ ଚତୁର୍ଥ ଦୃଶ୍ୟ, ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। ଶିବିର ଆଗରେ ଆଲେକ୍ଜାଣ୍ଡର, ତାଙ୍କ ସେନାପତି ସେଲ୍ୟୁକସ୍ ଠିଆ ହୋଇ ଯୁଦ୍ଧର ଗତିବିଧି ଲକ୍ଷ୍ୟ କରୁଛନ୍ତି। ଆଲେକ୍ଜାଣ୍ଡର ଆଉ ତାଙ୍କ ସେନାପତି କିଏ? ସେଲ୍ୟୁକସ୍ ଦେଖୁଛନ୍ତି ଯୁଦ୍ଧର ଗତିବିଧି। ଦୂରରୁ ଯୁଦ୍ଧର କୋଳାହଳ ଶୁଣାଯାଉଛି। ଯୁଦ୍ଧ ହେଲା କଣ ଅଛି ଆକାତି ସବୁ ଶୁଭୁଥିବ। ଆଲେକ୍ଜାଣ୍ଡର କହୁଛନ୍ତି, ଦେଖୁଛ ଦେଖୁଛ ସେଲ୍ୟୁକସ୍, ପୁରୁ ରାଜାଙ୍କର ବୀରତ୍ୱ ଦେଖୁଛ ଦେଖୁଛ, ପୁରୁ ରାଜାଙ୍କର ହେବା, ପୁରୁ ରାଜାଙ୍କର ବୀରତ୍ୱ। ଗୋଟେ କ୍ଷୁଦ୍ର ରାଜ୍ୟର ରାଜା ହେଲେ ମଧ୍ୟ ସାହସିକତା ଆଉ କୌଶଳର ସହିତ ସେ କିପରି ସୈନ୍ୟ ଚାଳନା କରୁଛନ୍ତି। ଗୋଟେ ସାନ ରାଜ୍ୟର ରାଜା ସିଏ, କିନ୍ତୁ ତାଙ୍କର ସାହସ ଆଉ କୌଶଳ ସହିତ ସେ କିପରି କଣ କହୁଛନ୍ତି ସୈନ୍ୟ ଚାଳନା। ଦକ୍ଷିଣ ପାର୍ଶ୍ୱରେ ଥିବା ଆମ ଘେରକୁ ଭେଦ କରି କିଭଳି ବୀର ଦର୍ପରେ ତାଙ୍କ ସୈନ୍ୟମାନେ ମାଡ଼ି ଆସୁଛନ୍ତି। ଆଉ ଦକ୍ଷିଣ ପାର୍ଶ୍ୱରେ ଯୋଉ ଥିବା ଆମର ଯୋଉ ଘେର ଅଛି, ସେ ଘେରକୁ ଭେଦ କରିକିରି ବୀର ଦର୍ପରେ ତାଙ୍କ ସୈନ୍ୟମାନେ କିପରି ମାଡ଼ି ଆସୁଛନ୍ତି। ଓ ଲଢୁଆ ହାତୀମାନଙ୍କ ପାଦ ତଳେ ଆମ ସୈନ୍ୟମାନେ କିପରି ଦଳି ହୋଇଯାଉଛନ୍ତି। ମୁଁ କହୁଛି, ଲଢୁଆ ହାତୀମାନଙ୍କ ପାଦ ତଳେ ଆମ ସୈନ୍ୟମାନେ କଣ କିପରି ଦଳି ହୋଇଯାଉଛନ୍ତି। ସେଲ୍ୟୁକସ୍ କହୁଛନ୍ତି, ହଁ, ତାହା ହିଁ ତ ଦେଖୁଛି ସମ୍ରାଟ। କଣ କହୁଛି? ତାହା ହିଁ ତ ଦେଖୁଛି ସମ୍ରାଟ। ପୁରୁଙ୍କ ପାଖରେ ବୋଧେ ଆମକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିବ। ବୋଧେ ପୁରୁଙ୍କ ପାଖରେ ଆମକୁ କଣ କରିବାକୁ ପଡ଼ିବ? ସ୍ୱୀକାର କରିବାକୁ ପଡ଼ିବ।
ଆଲେକ୍ଜାଣ୍ଡର ଚିତ୍କାର କଲେ, ନା ନା, ସେ କଥା ହୋଇପାରିବ ନାହିଁ। ଆଲେକ୍ଜାଣ୍ଡର କଣ କହୁଛନ୍ତି? ନା ନା, ସେ କଥା ହୋଇପାରିବ ନାହିଁ। ଆମକୁ କିଛି ଗୋଟେ କୌଶଳ ଅବଲମ୍ବନ କରିବା, ଆମକୁ ଗୋଟେ କିଛି କୌଶଳ ଅବଲମ୍ବନ କରିବାକୁ ହେବ। ସେଲ୍ୟୁକସ୍ କହିଲେ, କି କୌଶଳ ସମ୍ରାଟ? ଆଲେକ୍ଜାଣ୍ଡର, କାଳ ବିଳମ୍ବ ନ କରି ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦିଅ। କାଳ ବିଳମ୍ବ ଆଉ କରନି, ତମେ ସୈନ୍ୟମାନଙ୍କୁ କଣ କର? ନିର୍ଦ୍ଦେଶ ଦିଅ, କହିଲେ କି ଆଲେକ୍ଜାଣ୍ଡର। ସେମାନେ ଏଥର ଶତ୍ରୁ ପକ୍ଷର ହାତୀମାନଙ୍କ ଉପରକୁ ତୀର ବର୍ଚ୍ଛା ପ୍ରୟୋଗ। ସେମାନେ କାହାକୁ? ହାତୀ ଉପରକୁ ତୀର ଆଉ ବର୍ଚ୍ଛା ପ୍ରୟୋଗ କରନ୍ତୁ। ତାହେଲେ ହାତୀମାନେ କ୍ଷତବିକ୍ଷତ ହୋଇ ପଛଘୁଞ୍ଚା ଦେଇ ପଳାୟନ କରିବେ। ତାହେଲେ ହାତୀମାନେ କଣ କରିବେ? ପଛଘୁଞ୍ଚା ଦେଇକି ପଳାୟନ କରିବେ। ପଳାୟନ କରିବା ବେଳେ ନିଜ ପାଖରେ ସୈନ୍ୟମାନେ ଦଳି ଚକଟି ଦେବେ। ଆଉ ତାଙ୍କ ହାତୀଟା ଲଢୁଛି ଆଇକିରି ଆଗେ ତାପରେ ଛାଡ଼ି ହାତୀ କଣ କରିବ? ପଛକୁ ଧାଇଁବ, ତା ସୈନ୍ୟ ଦଳି ଚକଟି ମାରିବ ନା। ତା ସୈନ୍ୟ ନିଜ ପକ୍ଷର ସୈନ୍ୟମାନଙ୍କୁ ଦଳି ଚକଟି ଦେବେ। ତାହେଲେ ଭାରତୀୟ ସୈନ୍ୟମାନେ ଆଉ ଆଗେଇ ପାରିବେ ନାହିଁ। ଯୁଦ୍ଧରେ ଜୟ କରିବା ଆମମାନଙ୍କ ପକ୍ଷେ ସହଜ ହେବ। ଯୁଦ୍ଧରେ ଜୟ କରିବା ଆମ ପାଖେ କଣ ହବ? ସେଲ୍ୟୁକସ୍ କହିଲେ, କିନ୍ତୁ ସମ୍ରାଟ, ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧ ନୀତିର ବିରୁଦ୍ଧ ଅଟେ। କଣ କହିଲା? କିନ୍ତୁ ସମ୍ରାଟ, ଅସ୍ତ୍ରହୀନ ପଶୁମାନଙ୍କ ଉପରେ ଆମେ ତୀର ପ୍ରୟୋଗ କରିବା ଯୁଦ୍ଧ ନୀତିର କଣ ହବ? ବିରୁଦ୍ଧ ଅଟେ। ଆଲେକ୍ଜାଣ୍ଡର ଉତ୍ତେଜିତ ହୋଇ ରାଗିକରି କହିଲେ, ନୀତି, ନିୟମ, ଆଦର୍ଶ ଇତ୍ୟାଦି ଭାରତୀୟ ସୈନ୍ୟମାନଙ୍କୁ ସାଜିବ, ଆମକୁ ନୁହେଁ। ସେ କଣ କଲେ? ରାଗିକି କହିଲେ, ନୀତି, ନିୟମ, ଆଦର୍ଶ ଏସବୁ କାହାକୁ ସାଜିବ? ଭାରତୀୟ ସୈନ୍ୟମାନଙ୍କୁ ସାଜିବ, ଆମକୁ ନୁହେଁ। ଆମର ଲକ୍ଷ୍ୟ ଯେକୌଣସି ଉପରେ ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ଆମର ଲକ୍ଷ୍ୟ କଣ? ଯେକୌଣସି ଉପରେ ଯେକୌଣସି ପନ୍ଥାରେ ଆମେ କଣ କରିବା? ଯୁଦ୍ଧ ଜୟ କରିବା। ତୁମେ ଯାଅ ସେନାପତି, ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହେଇଯିବ। ଆମେ ଯାଅ ସେନାପତି, ତମେ ଯଦି ବିଳମ୍ବ କରିବା ଆମର କଣ ହବ? ବିଜୟ ଆଶା ଧୂଳିସାତ ହୋଇଯିବ। ମୋର ଆଦେଶ କାର୍ଯ୍ୟକାରୀ କର। ମୋର ଆଦେଶ କଣ କର?
କାର୍ଯ୍ୟକାରୀ କର।
ସେଲ୍ୟୁକସ୍ ଦ୍ରୁତ ଗତିରେ ଚାଲିଗଲା। ସେଲ୍ୟୁକସ୍ ଦ୍ରୁତ ଗତିରେ। ଆଲେକ୍ଜାଣ୍ଡର ବିଚଳିତ ଭାବରେ ଶିବିର ଆଗରେ କେବଳ ପଦଚାରଣ କରିବା ରହିଲା। ଆଉ ଆଲେକ୍ଜାଣ୍ଡର ଆଗରେ ଶିବିର ଆଗରେ ଖାଲି କଣ କଲେ? ଏପଟ ସେପଟ ହେଲେ। ଦୂରରୁ ଖାଲି ଶୁଭୁଥାଏ, ଜୟ ମହାରାଜ ପୁରୁଙ୍କର ଜୟ। କଣ ଶୁଭୁଥିଲା?
ଜୟ ମହାରାଜ।
ପୁରୁଙ୍କର ଜୟ। ଆଲେକ୍ଜାଣ୍ଡର ଦୁଇ କାନକୁ ଦୁଇ ହାତରେ ଚାପି ଧରି କଣ କହିଲେ? ଏଠି ଦୁଇ କାନକୁ ଦୁଇ ହାତରେ, ନା ନା ନା। କଣ କହୁଛନ୍ତି?
ନା।
ଏ ଜୟଧ୍ୱନି ମୁଁ ସହିପାରିବି ନାହିଁ। କଣ କହୁଛନ୍ତି? ଏ ଜୟଧ୍ୱନି ମୁଁ ସହିପାରିବି ନାହିଁ। ଏହା ମୋ ପାଇଁ ଅସହ୍ୟ। ଏହା ମୋ ପାଇଁ ଅସହ୍ୟ। ଆମକୁ ଯେକୌଣସି ଉପାୟରେ ଜୟ କରିବାକୁ ହବ। ଆମକୁ ଯେକୌଣସି ଉପାୟରେ ଆମକୁ କଣ କରିହବ? ଯେକୌଣସି ଉପାୟରେ ଜୟ କରିହବ। ଆମକୁ ଯେକୌଣସି ଉପାୟରେ ଜୟ କରିହବ। ଯେକୌଣସି ଉପାୟରେ ଜୟ କରିହବ। ଦୂରରେ କୋଳାହଳ ବଢିଲା। କ୍ରମେ କ୍ରମେ ପୁରୁ ରାଜାଙ୍କର ଜୟଧ୍ୱନି ନୀରବ ହେଲା। ଧୀରେ ଧୀରେ ପୁରୁ ରାଜାଙ୍କର ଜୟଧ୍ୱନି ଶୁଭିଲା ନାହିଁ। ଏତିକି ବେଳେ ଫେରି ଆସିଲା ସେଲ୍ୟୁକସ୍। ସେଲ୍ୟୁକସ୍ ପୁରା ଖୁସିର ସହ ଆସିଲେ। ଖୁସିର ସହ ଆସି କଣ କହିଲେ? ସମ୍ରାଟ, ସମ୍ରାଟ। ଆଲେକ୍ଜାଣ୍ଡର କହିଲେ, ସମ୍ବାଦ କଣ ସେଲ୍ୟୁକସ୍? ସେଲ୍ୟୁକସ୍ କହିଲେ, ଆପଣ ନିର୍ଦ୍ଦେଶ ଠିକ ଭାବରେ କାର୍ଯ୍ୟକାରୀ ହୋଇଛି। ଭାରତୀୟ ସୈନ୍ୟବାହିନୀର ହାତୀମାନଙ୍କ ଉପରକୁ ଅସ୍ତ୍ର ପ୍ରୟୋଗ କରିବା ଫଳରେ ସେମାନେ କ୍ଷତବିକ୍ଷତ ହୋଇ ପୃଷ୍ଠଭଙ୍ଗ ଦେଇ ପଳାଇ ଯାଇଛନ୍ତି। ହାତୀ ଉପରେ ସେମାନେ କଣ କରୁଛନ୍ତି? ଅସ୍ତ୍ର ପ୍ରୟୋଗ କଲା, ସେମାନେ ପଳେଇଛନ୍ତି। ଗଲାବେଳେ ତାଙ୍କ ନିଜ ପାଖରେ ସୈନ୍ୟମାନଙ୍କୁ ଦଳି ଚକଟି ଦେଇଛନ୍ତି। ଗଲାବେଳେ ନିଜ ପାଖରେ ସୈନ୍ୟମାନଙ୍କୁ ଦଳି ଚକଟି ଦେଇଛନ୍ତି। ଯୁଦ୍ଧ କ୍ଷେତ୍ରରେ ପୁରୁ ରାଜା ବର୍ତ୍ତମାନ ଶକ୍ତିହୀନ ଓ ଏକାକୀ। ଯୁଦ୍ଧ କ୍ଷେତ୍ରରେ ପୁରୁ ରାଜା ବର୍ତ୍ତମାନ କଣ? ଶକ୍ତିହୀନ, ଏକାକୀ। ତାଙ୍କ ସୈନ୍ୟମାନେ ଦଳି ଚକଟି ମରିଗଲେ, ସେ ଏକାକୀ ହେଲେ। ଆଦେଶ କଲେ ତାଙ୍କୁ ଆପଣଙ୍କ ପାଖରେ ଆଣି ହାଜର କରିବେ। ଆପଣ ଯଦି ଆଦେଶ କରିବେ, ଆମେ କଣ କରୁ? ତାଙ୍କୁ ଆଣି ଆପଣଙ୍କ ପାଖରେ ହାଜର କରୁ। ଆଲେକ୍ଜାଣ୍ଡର କହିଲେ, ସାବାସ ସେନାପତି, ଆମର ତେବେ ଜୟ ହେଇଛି। ତୁମେ ଯେବେ ଯାଇ ପୁରୁଙ୍କ ମୋ ସମ୍ମୁଖକୁ ନେଇ ଆସ। ସେନାପତି ଚାଲି ଯାଉଥିଲେ। ହଁ ଶୁଣ, ପୁରୁ ରାଜାଙ୍କୁ ବନ୍ଦୀ କରି ଆଣିବ ନାହିଁ। କଣ କହିଲେ? ବନ୍ଦୀ କରି ଆଣିବ ନାହିଁ। ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର। ପରାଜିତ ହେଲେ ବି ସେ ଗୋଟେ କଣ? ଦେଶପ୍ରେମୀ ବୀର। ତାଙ୍କୁ ସମ୍ମାନର ସହିତ ଶିବିରକୁ ନେଇ ଆସ। ତାଙ୍କୁ ସମ୍ମାନର ସହିତ କଣ କର? ସେନାପତି ଚାଲିଗଲେ। ଶେଷ ଦୃଶ୍ୟ, ଶିବିର ମଧ୍ୟରେ ଗୋଟେ ଆସନ ଉପରେ ବସିଛନ୍ତି ଆଲେକ୍ଜାଣ୍ଡର। ତାଙ୍କ ଦୁଇ ପାଖରେ ଠିଆ ହୋଇଛନ୍ତି ଦୁଇ ଜଣ ପ୍ରହରୀ। ଏହି ସମୟରେ ସେଲ୍ୟୁକସ୍ ସାଙ୍ଗରେ ପ୍ରବେଶ କଲେ କିଏ? ରାଜା ପୁରୁ। ଆଲେକ୍ଜାଣ୍ଡର କହିଲେ, ପୁରୁରାଜ, ଯୁଦ୍ଧ ପୂର୍ବରୁ ଆତ୍ମସମର୍ପଣ କରିବାକୁ ମୁଁ ଦୂତ ହାତରେ ଖବର ପଠେଇଥିଲି। କଣ କହିଲେ? ଯୁଦ୍ଧ ପୂର୍ବରୁ ମୁଁ ଆତ୍ମସମର୍ପଣ କରିବାକୁ କଣ କରିଛି? ଦୂତ ହାତରେ ଖବର ପଠେଇଥିଲି। ଆପଣ ମୋ ପ୍ରସ୍ତାବକୁ ଗ୍ରହଣ ନ କରି ଦୂତକୁ ଫେରାଇ ଦେଇଥିଲେ। ଆଜି କିନ୍ତୁ ଆପଣ ପରାଜିତ, ମୋ ନିକଟରେ ବନ୍ଦୀ। କଣ କହିଲେ?
ସେତେବେଳେ ପଠେଇ ଦେଇଥିଲେ, କିନ୍ତୁ ଏବେ କ'ଣ ହାରି ଯାଇଛନ୍ତି, ମୋ ନିକଟରେ ବନ୍ଦୀ। ପୁରୁ କ'ଣ କହିଲେ? ପରାଜୟକୁ ମୁଁ ସ୍ୱୀକାର କରୁଛି। କ'ଣ କହିଲେ? ପରାଜୟକୁ ମୁଁ ସ୍ୱୀକାର କରୁଛି। ଆଲେକ୍ଜାଣ୍ଡର କହିଲେ, ଏବେ କୁହନ୍ତୁ, ମୋ ଠାରୁ ଆପଣ କି ପ୍ରକାର ବ୍ୟବହାର ଆଶା କରନ୍ତି? କ'ଣ କହିଲେ? ଏବେ କୁହନ୍ତୁ, ଆପଣ ମୋ ଠାରୁ ବ୍ୟବହାର ଆଶା କରନ୍ତି? ପୁରୁ କହିଲେ, ମୁଁ ପରାଜିତ ହେଲେ ମଧ୍ୟ ଗୋଟେ ସ୍ୱାଧୀନ ରାଜ୍ୟର ନରପତି। କ'ଣ କହିଲେ? ମୁଁ ହାରି ଯାଇଛି ସତ, କିନ୍ତୁ ମୁଁ ଗୋଟେ ସ୍ୱାଧୀନ ରାଜ୍ୟର ନରପତି, ମାନେ ମୁଁ ଜଣେ ସ୍ୱାଧୀନ ରାଜ୍ୟର ରାଜା। ତେଣୁ ମୁଁ ଚାହେଁ ରାଜୋଚିତ ବ୍ୟବହାର। ସେଥିପାଇଁ ମୁଁ କ'ଣ ଚାହୁଁଛି? ଆଲେକ୍ଜାଣ୍ଡର କହିଲେ, ଅର୍ଥାତ୍? ପୁରୁ କହିଲେ, ଜଣେ ରାଜା ଆଉ ଜଣେ ରାଜା ପ୍ରତି ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରିବା ଉଚିତ, ମୁଁ ଆପଣଙ୍କ ଠାରୁ ସେଇଭଳି ବ୍ୟବହାର ଆଶା କରେ। ଗୋଟେ ରାଜା ଆଉ ଗୋଟେ ରାଜାକୁ ଯେମିତି ସମ୍ମାନ ଦେବା କଥା, ମୋତେ ବି ଆପଣ କ'ଣ କରନ୍ତୁ, ସେମିତି ସମ୍ମାନ ଦିଅନ୍ତୁ ବୋଲି ମୁଁ ଆଶା କରେ। ଆଲେକ୍ଜାଣ୍ଡର ନିଜ ଆସନରୁ ଉଠି ପଡ଼ିଲେ। ଧନ୍ୟ ଧନ୍ୟ ପୁରୁରାଜ। କ'ଣ କହିଲେ? ଆପଣ ପ୍ରକୃତରେ ହେଉଛନ୍ତି ଭାରତ ମାଟିର ବୀର, ବୀରମାନଙ୍କର ଲୀଳାଭୂମି। ଆପଣ ପ୍ରକୃତରେ କ'ଣ ବୀର, ଭାରତ ମାଟିର ବୀର ସନ୍ତାନ ହେଲା। ଆପଣ ପ୍ରକୃତରେ ହେଉଛନ୍ତି ଭାରତ ମାଟିର ବୀର ସନ୍ତାନ। ଆଜି ମୁଁ ଅନୁଭବ କରୁଛି ଯେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତ ବର୍ଷ ପ୍ରକୃତରେ ବୀରମାନଙ୍କ ଲୀଳାଭୂମି। ଆଜି ମୁଁ ଅନୁଭବ କରୁଛି ଯେ ସୁଜଳା ସୁଫଳା ଆଉ ଶସ୍ୟ ଶ୍ୟାମଳା ଭାରତ ବର୍ଷ ପ୍ରକୃତରେ ବୀରମାନଙ୍କର କ'ଣ ଲୀଳାଭୂମି। ପରାଜିତ ହେଲେ ମଧ୍ୟ ଆପଣଙ୍କ ମନୋବଳ ଦୃଢ଼ ଅଛି। ଆପଣ ହାରି ଯାଇଛନ୍ତି, ହେଲେ ବି ଆପଣଙ୍କର କ'ଣ ମନୋବଳ ଦୃଢ଼ ରହିଛି। ଆପଣ ଆଜିଠାରୁ ହେଲେ ମୋର ବନ୍ଧୁ। ଆପଣ ଆଜିଠାରୁ ମୋର କ'ଣ ହେଲେ?
ବନ୍ଧୁ।
ଏହାପରେ ସେଲୁକସ୍ ଆଡ଼କୁ ଯାଇ ସେଲୁକସ୍ କ'ଣ କହିଲେ? ସମ୍ରାଟ ଆଲେକ୍ଜାଣ୍ଡର କହିଲେ, ମୋର ବନ୍ଧୁ ପୁରୁଙ୍କୁ ତାଙ୍କ ରାଜ୍ୟ ଫେରାଇ ଦିଅ। ଆଲେକ୍ଜାଣ୍ଡର କ'ଣ କହିଲେ? ମୋର ବନ୍ଧୁକୁ ପୁରୁକୁ ତାଙ୍କ ରାଜ୍ୟ ଫେରାଇ ଦିଅ। ସମ୍ମାନର ସହିତ ତାଙ୍କୁ ନେଇ ତାଙ୍କ ଶିବିରରେ ପହଞ୍ଚାଇ ଦିଅ। ତାଙ୍କୁ ସମ୍ମାନର ସହିତ ଦେଇକି ତାଙ୍କ ଶିବିରରେ ପହଞ୍ଚାଇ ଦିଅ। ପୁରୁ କହିଲେ, ମହାବୀର ଆଲେକ୍ଜାଣ୍ଡର କ'ଣ ମୋ ପ୍ରତି ଦୟା କରୁଛନ୍ତି? କ'ଣ କହିଲେ ପୁରୁ? ମହାବୀର ଆଲେକ୍ଜାଣ୍ଡର କ'ଣ ମୋ ପ୍ରତି ଦୟା କରୁଛନ୍ତି? ଆଲେକ୍ଜାଣ୍ଡର କହୁଛନ୍ତି, ନା ନା ପୁରୁରାଜ, ଆପଣ ସେଭଳି ଭାବନ୍ତୁ ନାହିଁ। କ'ଣ କହିଲେ? ଆପଣ ସେଭଳି ଭାବନ୍ତୁ ନାହିଁ। ମତେ ଆଉ ଲଜ୍ଜା ଦିଅନ୍ତୁ ନାହିଁ। ମତେ ଆଉ ମୁଁ ମୋର ଗର୍ବ ଅହଙ୍କାରର ଉତ୍ତର ପାଇସାରିଛି। ମୁଁ ମୋ ଗର୍ବ ଆଉ ଅହଙ୍କାରର। ସେଲୁକସ୍ କହିଲେ, ଏ କ'ଣ କହୁଛନ୍ତି ସମ୍ରାଟ? ସମଗ୍ର ହିନ୍ଦୁସ୍ତାନ ଉପରେ ଜୟ ପତାକା ଉଡ଼େଇବା ଯେ ଆମର ଇଚ୍ଛା। ସେଲୁକସ୍ କ'ଣ କହୁଛନ୍ତି? ଏ କ'ଣ କହୁଛନ୍ତି ସମ୍ରାଟ? ମାନେ ସମଗ୍ର ହିନ୍ଦୁସ୍ତାନ ଉପରେ ଜୟ ପତାକା ଉଡ଼େଇବା ତ ଆମର ଇଚ୍ଛା। ସେ ଇଚ୍ଛାକୁ ପରିତ୍ୟାଗ କରି ସେନାପତି, ସେ କ'ଣ କହିଲେ? ଆଲେକ୍ଜାଣ୍ଡର କହିଲେ, ସେ ଇଚ୍ଛାକୁ ପରିତ୍ୟାଗ କର ସେନାପତି। ଏହି ବୀରଭୂମିରେ ଆଉ ପାଦେ ହେଲେ ଅଗ୍ରସର ହେବା ଆମ ପକ୍ଷେ ଉଚିତ ହେବ ନାହିଁ। ଏହି ବୀରଭୂମିରେ ଆଉ ପାଦେ ହେଲେ ଅଗ୍ରସର ହେବା ଆମ ପକ୍ଷେ ଉଚିତ ହେବ ନାହିଁ। ଆମେ ଏବେ ଫେରିଯିବା ଆମ ଦେଶକୁ। ଏବେ ଆମେ କୁଆଡ଼େ ଯିବା?
ଭୋଜି ଖାଇ ଯାଇନୁ ଯାକୁ?
ଫେରିଯିବା ଆମ ଦେଶକୁ। ଯାହାକୁ ବନ୍ଧୁ ପୁରୁରାଜ, ଆପଣ ନିଜର ଏଇ ବୀରତ୍ୱ, ସାହସିକତା ଓ ଦେଶଭକ୍ତି ପାଇଁ କାଳେ କାଳେ ସ୍ମରଣୀୟ ହୋଇ ରହିବେ। ଆପଣଙ୍କ ନିକଟରେ ମୁଁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। କଣ କହିଲେ? ଯାଆନ୍ତୁ, ଆପଣଙ୍କ ନିଜର ଏଇ ବୀରତ୍ୱ, ସାହସିକତା ଓ ଦେଶଭକ୍ତି ପାଇଁ କାଳେ କାଳେ କଣ କରେ ସ୍ମରଣୀୟ ହୋଇ ରହିବେ, ମାନେ ମନେ ପଡ଼ିବ। ଆପଣଙ୍କ ନିକଟରେ ମୁଁ ମୋର ଶ୍ରଦ୍ଧା ଆଉ ସମ୍ମାନ ଜଣାଉଛି। ଏହାପରେ ପ୍ରଶ୍ନ ଉତ୍ତର ସବୁ ଲେଖିକି ଆଣିଥିବ, ହେଲା?
ହେଲା।
କହ।
HEARD। HEARD ମାନେ କଣ?
ସଉଦା ଲେଖିବନି।
ବୁର୍ଥା। ବୁର୍ଥା ଆଉ
ଆଉ
ବା କଣ?
Heard.
HEARD ଶୁଣିବା।
ମାନେ? ଗାଇସ୍।
GUICE S guise ମାନେ ଛଦ୍ମବେଶ। SE
ମାନେ?
ଛଦ୍ମବେଶ।
ହିଡେନ୍। ବାଟା ଖାଇତେ
H I
ଦେଖୁନି ସେମାନେ।
HIDDEN।
ଅନ୍ୟ ଦଉଛି ଅଣାହାଳିଆ।
ନାଇଁ Hidden.
Purse.
PURSE purse ମାନେ ମୁଣି।
ଅଲମୋଷ୍ଟ।
ALMOST almost ମାନେ ପ୍ରାୟତଃ।
ସେଟା ଘୋଷିଥିବ ବାପା।